ଜୟ ହିନ୍ଦ। ନୂଆ ଓ ଛାତ୍ରବୃତ୍ତିରେ ଆଉ ଏକ ଖୁସି ଖବର ସବୁ ପିଲାମାନଙ୍କ ପାଇଁ ଆସିଯାଇଛି, ଯାହାକି ଯେଉଁ ଆମର ତାଙ୍କ ପାଇଁ ପଇସା ମିଳୁଛି 9,000 ଆଉ 10,000 ଟଙ୍କା କି 10,000 ଆଉ 11,000 ଟଙ୍କା, ତ ତାହା ବଢ଼ିକି ତାହା 15,000 ପର୍ଯ୍ୟନ୍ତ ପିଲାମାନେ ପାଇପାରିବେ ନୂଆ ଅର ଛାତ୍ରବୃତ୍ତି। କିନ୍ତୁ ତାହା ଏ ବର୍ଷ ଠାରୁ ଲାଗୁ ହେବନି, ଆସନ୍ତା ବର୍ଷ ଠାରୁ ଲାଗୁ ହେବ। ତ କ'ଣ ସବୁ ନିୟମ ରହିଛି ବର୍ତ୍ତମାନ ଦେଖିବା। ତ ସେଇ ନିୟମକୁ ଜାଣି ସାରିଲା ପରେ ତୁମେମାନେ ସମସ୍ତେ ବୁଝିପାରିବ ଯେ କେଉଁ ପିଲାମାନଙ୍କୁ 15,000 ପର୍ଯ୍ୟନ୍ତ ତାଙ୍କୁ ଅଧିକ ସ୍କଲାରସିପ୍ ମିଳିବ। ତ ବର୍ତ୍ତମାନ ଆମେ ଏକ ନ୍ୟୁଜ୍ ଆର୍ଟିକଲକୁ ପଢ଼ିବା। ଦେଖ କ'ଣ ଲେଖା ହେଇଛି ଯେ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ ବାର୍ଷିକ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଆଜି ରାଜ୍ୟର 3 ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପିଲାଙ୍କୁ ଭେଟି ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ଓ ସ୍କଲାରସିପ୍ ଦ୍ୱାରା ଉପକୃତ ହେଉଛନ୍ତି। ତ ଯୋଜନାରୁ ସରକାରୀ କର୍ମଚାରୀଙ୍କ ପିଲା ବାଦ ପଡ଼ିଛନ୍ତି। ସେହିପରି ଆୟକର ଦାତାଙ୍କର ପୁଅ ଝିଅ ମଧ୍ୟ ଏହି ସ୍କଲାରସିପ୍ ପାଇବେ ନାହିଁ। ଅନ୍ୟ ସମସ୍ତ ଏ ସ୍କଲାରସିପ୍ ପାଇପାରିବେ। ଛାତ୍ରଛାତ୍ରୀଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଅଧିକ ପଏଣ୍ଟ ବ୍ୟବସ୍ଥା ରହିଛି। ଦେଖ, ଏଇଠି ଆସିଲା ଆମ ଯେଉଁ ଥମ୍ବନେଲ୍ ଅଛି ବା ଆମର ଭିଡ଼ିଓର ଯେଉଁ ଟପିକ୍ ଅଛି, ଯେଉଁ 15,000 ପର୍ଯ୍ୟନ୍ତ ମିଳିବ ବା 15,000 ଟଙ୍କା ଯେଉଁ ମିଳିବ, ଏଇଠି ଆସିଲା ଯେଉଁ ବିଭିନ୍ନ ପ୍ରକାର ଯେଉଁ କରିକୁଲାର ଆକ୍ଟିଭିଟିଜ୍ ଅଛି ପିଲାମାନଙ୍କ ମଧ୍ୟରେ, ତ ସେଗୁଡ଼ା ପ୍ରତିବର୍ଷ କରାଯିବ, ଯାହାଫଳରେ ତାଙ୍କୁ କ'ଣ ଦିଆଯିବ ନା ତାଙ୍କୁ ସେଇ ତାଙ୍କ ଯେଉଁ ଆମ ତାଙ୍କର ଆକ୍ଟିଭିଟିଜ୍ ପାଇଁ ତାଙ୍କୁ ସବୁ ପଏଣ୍ଟ ମିଳିବ। ଠିକ୍ ଅଛି, ତାଙ୍କୁ ସବୁ ମିଳିବ। ଦେଖ, ତ ଲେଖା ହେଇଛି ଯେ କୋ କରିକୁଲାର ଆକ୍ଟିଭିଟିଜ୍ରେ ପ୍ରଦର୍ଶନ ଅନୁସାରେ ମିଳିବ ପଏଣ୍ଟ। ଏହି ପଏଣ୍ଟ ମାଧ୍ୟମରେ ଛାତ୍ରଛାତ୍ରୀ ଆସନ୍ତା ବର୍ଷରୁ ଅଧିକ ପରିମାଣରେ ସ୍କଲାରସିପ୍ ପାଇବେ। ତ ଯେଉଁ ଛାତ୍ରଛାତ୍ରୀ ଯେତେ ଅଧିକ ପଏଣ୍ଟ ରହିବ, ସେ ଛାତ୍ରଛାତ୍ରୀ ସେତେ ଅଧିକ ସ୍କଲାରସିପ୍ ପାଇବେ। ତ ଯେତେ ଅଧିକ ପଏଣ୍ଟ, ସେତେ ଅଧିକ ସ୍କଲାରସିପ୍ ପାଇପାରିବେ। ଛାତ୍ରଛାତ୍ରୀମାନେ 15,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇବେ। ଏଥିଲାଗି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ତ ଛାତ୍ରଛାତ୍ରୀଙ୍କ ପାଇଁ। ଠିକ୍ ଅଛି, ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ସାରା ତାଙ୍କ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେମିତିକି ବର୍ତ୍ତମାନ ହେଉଛି ନାଚ, ଗୀତ, ଖେଳ ଏସବୁ ହେବ। ତ ଏସବୁରେ ଅଂଶଗ୍ରହଣ କଲେ ପଏଣ୍ଟ ମିଳିବ। ସେହିପରି ଆସନ୍ତା ଅଗଷ୍ଟ 15 ତାରିଖରୁ ନୂଆ ଓ ମାଜିକ୍ କାର୍ଡ଼ ମିଳିବ। ଏହି ମାଜିକ୍ କାର୍ଡ଼ ଜରିଆରେ ଛାତ୍ରଛାତ୍ରୀଙ୍କୁ ରିହାତି ଦରରେ ଯାତ୍ରା ସୁବିଧା ଉପଲବ୍ଧ ହେବ। ତ ଇଏ ଥିଲା ଯେ ଆମର ଯେମିତି ଆମେ ଜାଣିଲୁ ଯେ ଛାତ୍ରମାନଙ୍କୁ ବର୍ତ୍ତମାନ ମିଳିଲା 9,000 ଟଙ୍କା, ଆଉ ବାକି ରହିଲା ଯେଉଁମାନେ ଛାତ୍ରୀ ଥିବେ ତାଙ୍କୁ ମିଳିଲା 10,000 ଟଙ୍କା, କି ନିର୍ମାଣ ଶ୍ରମିକ ST SCକୁ 10,000 ଏକାରେ ମିଳିଲା। ତ ବର୍ତ୍ତମାନ ଏଠି ଯେଉଁ କଥା ହେଲା ଯେ 15,000 ପର୍ଯ୍ୟନ୍ତ ମିଳିବ, ତ ଯେଉଁମାନେ ଯେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସେମାନେ ଦେଖେଇବେ, ତ ସେମାନଙ୍କର ଦକ୍ଷତାକୁ ନେଇକି ତାଙ୍କୁ ସରକାର ଅଧିକା ପଇସା ଦେବେ। ତ ସମସ୍ତେ 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଇଏ ଥିଲା ଆଜିର ଛୋଟିଆ ଇନଫର୍ମେସନ୍। ତ ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିବା, ଦେଖାଯାଉ ଏଇ ଯୋଜନା କେତେ ଫଳପ୍ରଦ ହେଉଛି ଏବଂ କେଉଁ ପରିମାଣରେ ଆମର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ର ଟେଷ୍ଟ ନିଆଯାଉଛି। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।